ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 10 ତାରିଖ ଯାଏଁ ଦିନରେ ଖରା, ରାତିରେ ହେବ ବର୍ଷା। ତେବେ ରାଜ୍ୟରେ 3ରୁ 4 ଦିନ ପରେ ବଢ଼ିବ ତାପମାତ୍ରା। ଆଜି ଏହିସବୁ ଜିଲ୍ଲାକୁ ସତର୍କ ସୂଚନା, ହାଇ ଆଲର୍ଟ। ବର୍ଷା ସହ ବହିବ ପବନ, କୁଆପଥର ମାଡ଼କୁ ପବନ ବେଗ 60 କିଲୋମିଟର। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ 3ରୁ 4 ଦିନ ପରେ ରାଜ୍ୟରେ ବଢ଼ିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଇଛି। ତେବେ ଦିନରେ ଖରା ଗରମ ଅନୁଭୂତ ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ପାଣିପାଗର ମିଜାଜ ବଦଳାଇ ଦେଉଛି। ତେବେ ଆସନ୍ତା 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଜୁଳି ଘଡ଼ଘଡ଼ି ସହ ପବନ ବେଗ 50ରୁ 60 କିଲୋମିଟର ବେଗରେ ରହିବାକୁ ଥିବାବେଳେ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୋଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ପବନର ବେଗ ରହିବାକୁ ଥିବାବେଳେ କିଛି ସ୍ଥାନରେ ପବନର ବେଗ ବଢ଼ି 50ରୁ 60 କିଲୋମିଟର ବଢ଼ିପାରେ। ଏଥିସହ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ଝଡ଼ ବାତ୍ୟା ହୋଇପାରେ। ଆଉ ସେପଟେ ଆସନ୍ତାକାଲି ଦିନ ମଧ୍ୟ ରାଜ୍ୟରେ କାଳବୈଶାଖୀ ପ୍ରକୋପ ରହିବ। ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହେବ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୋଳ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି 2 ଦିନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯିବାକୁ ଥିବାବେଳେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ରାଜ୍ୟରେ ଲାଗି ରହିବ। କିଛି ସ୍ଥାନରେ କୁଆପଥର ମାଡ଼ ସହ ବହିବ ପବନ। ବଜ୍ରପାତର ବିପଦ ଥିବାରୁ ଘରୁ ଏହି ସମୟରେ ବାହାରିବା ମନା, ଯାହାକି ବାରଣ କରିଛି ପାଣିପାଗ ବିଭାଗ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।